ପଣ୍ଡିତେ ଦେବଦେବ ମହାଦେବ ଶଙ୍କରଙ୍କୁ ଆଜ୍ଞା ସ୍ତୁତି ପାଠ କରୁଛନ୍ତି ଆଜ୍ଞା ଭକ୍ତଜନ।
ହଁ ହଁ। ଆଚ୍ଛା।
ମୋର ଗୁଣିଜ୍ଞାନୀ ପଣ୍ଡିତେ ଯେତେବେଳେ ଶିବଙ୍କୁ ସ୍ତବଗାନ କରୁଛନ୍ତି ଦେବଗଣ, ଦୁଃଖ ଜଣାଉଛନ୍ତି ମା ପାର୍ବତୀ, ରାକ୍ଷସର ଅତ୍ୟାଚାର।
ହଁ ହଁ। ଆଚ୍ଛା ଆଚ୍ଛା।
ଏଇଠି ଆପଣମାନେ ଲକ୍ଷ୍ୟ ନେବେ, ମୁଁ ଆପଣଙ୍କୁ କହିଥିଲି ଯୋଉ ନଅ ଗଣ୍ଠିରେ ଧନୁଟି, ସେ ଧନୁଟି କଣ ଜାଣନ୍ତି?
ଆଚ୍ଛା ଆଚ୍ଛା। କଣ?
ତା ନାମ ହେଲା ପିନାକ।
ଆଚ୍ଛା ଆଚ୍ଛା।
ଦେବତାମାନେ ବା ବ୍ରହ୍ମା ସେ ଧନୁ ସମର୍ପଣ କଲେ ଆଜ୍ଞା ଶିବଙ୍କୁ। ଶିବ କଲେ କଣ?
କଣ କଲେ?
ଆଜ୍ଞା ତ୍ରିପୁରା ସହିତ କଲେ ସେ ଘୋର ସମର।
ଆହା, ସେ ଘୋର ସମର।
ଆରେ ସମର ନିନାଦେ ଆଜି କମ୍ପେ ସାଗରା।
କମ୍ପେ ସାଗର, ଆହା, କମ୍ପେ ସାଗର।
ପାତାଳରେ ବାସୁକି ଯେ ଭୟରେ ଥରିଲା।
ଆହା, ଭୟରେ ଥରିଲା।
ଆକାଶରେ ଦେବେ ଚିନ୍ତା କଲେ ପ୍ରଭୁ ଭୋଳା।
ଆହା, କଲେ ପ୍ରଭୁ ଭୋଳା।
ରାକ୍ଷସ ସହିତ ହେଲା ତୁମୁଳ ସମର।
ଆହା, ତୁମୁଳ ସମର।
ଶେଷର ବିଧିଲେ ଆଜ୍ଞା ପ୍ରଭୁ ମହେଶ୍ୱର।
ଆହା, ପ୍ରଭୁ ମହେଶ୍ୱର।
ଆଜ୍ଞା ଘୋରତର ଯୁଦ୍ଧ ହେଲା।
ଆଚ୍ଛା ଆଚ୍ଛା।
ସମୟ କାହାକୁ ଅପେକ୍ଷା କରୁ ଭୀଷଣ ଯୁଦ୍ଧ।
ନା ନା। ଆଚ୍ଛା ଆଚ୍ଛା।
ପାତାଳରେ ବାସୁକି କମ୍ପୁଛି।
ହଁ ହଁ।
ଆକାଶରେ ଦେବତାମାନେ ଅପେକ୍ଷା କରିଛନ୍ତି କେଉଁଦିନ ରକ୍ଷା ହେବେ। ଆଜ୍ଞା ଗୁହା କନ୍ଦରେ ପାର୍ବତୀ ପ୍ରଭୁଙ୍କୁ ଭଜନ କରୁଛନ୍ତି।
ଆଚ୍ଛା ଆଚ୍ଛା।
ଆଜ୍ଞା ଏଇ ଯୋଉ ନଅ ଗଣ୍ଠିର ଧନୁ ପିନାକ, ଏଇ ପିନାକ ଧନୁର ଶରକୁ ମାରି ଆଜ୍ଞା ଭଗବାନ ଶିବ ତ୍ରିପୁରାକୁ ବଧ କଲେ।
ହଁ,
ଆଚ୍ଛା ଆଚ୍ଛା।
ତ୍ରିପୁରାକୁ ବଧ କଲା ପରେ ସେ ଧନୁ ହେଲା କଣ?
ହଁ ହଁ। କଣ ହେଲା?
ଆଜ୍ଞା ପ୍ରଭୁଙ୍କ ପାଖରେ ରହିଲା।
ଆଚ୍ଛା ଆଚ୍ଛା।
କେତେ ଦିନ ରହିଲା?
କେତେ ଦିନ?
ବହୁତ ଦିନ ରହିଲା।
ହଁ ହଁ।
ବହୁତ ଦିନ ପରେ ସେ ଧନୁ ହେଲା କଣ ଜାଣନ୍ତି?
କଣ ହେଲା?
ଆଜ୍ଞା ଶିବଙ୍କର ପରମ ଭକ୍ତ ହଉଛନ୍ତି ପରଶୁରାମ।
ହଁ ହଁ।
ପରଶୁରାମ ଯେତେବେଳେ 21 ବାର ପୃଥିବୀ ନିକ୍ଷେତ୍ରୀ କରିବାକୁ ଚାହିଁଲେ, ଶିବଙ୍କ ପାଖରେ ତପସ୍ୟା କଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଶିବ ସେ ଧନୁଟି ପରଶୁରାମଙ୍କୁ ଦେଇଥିଲେ।
ହଁ ହଁ।
ମନେ ରହିଲା?
ଆଜ୍ଞା।
ପରଶୁରାମ ସେ ଧନୁକୁ ନେଇ 21 ବାର ଆଜ୍ଞା ପୃଥିବୀକି କ୍ଷେତ୍ରୀ ଶୂନ୍ୟ କଲେ।
ଆଚ୍ଛା ଆଚ୍ଛା।
ତାପରେ ଆଜ୍ଞା ପରଶୁରାମ ଯିବେ ତପସ୍ୟା କରିବାକୁ।
ହଁ ହଁ।
ଯେତେବେଳେ ତପସ୍ୟା କରିବାକୁ ଯିବେ, ସେ ଧନୁକୁ ଦେଲେ କାହାକୁ?
କାହାକୁ ଦେଲେ?
ମା ମାନେ ପରଶୁରାମଙ୍କର ପଟ ଶିଷ୍ୟ ହଉଛନ୍ତି ରାଜର୍ଷି ଜନକ।
ହଁ ହଁ।
ଆଜ୍ଞା ଜନକଙ୍କୁ ସେ ଧନୁଟି ଦେଇଦେଲେ।
ଆଚ୍ଛା ଆଚ୍ଛା।
ଜନକ ସେ ଧନୁକୁ ଘରେ ରଖିକିରି ପୂଜା କଲେ।
ହଁ ହଁ।
ଆଜ୍ଞା ଜନକ ସେ ଧନୁକୁ ରଖି ଘରେ ପୂଜା କଲେ।
ଆଚ୍ଛା ଆଚ୍ଛା।
ବହୁତ ବର୍ଷ ବିତିଗଲା। ଦିନକର ଘଟଣା, ମା ସୀତା 8 ବର୍ଷର ହେଇଥାନ୍ତି।
ହଁ ହଁ।
ବୁଲିବାକୁ ଗଲାବେଳେ ଦେଖିଲେ ଗୋଟେ ଘରେ ଚାବି ପଡ଼ିଛି।
ଆଚ୍ଛା ଆଚ୍ଛା।
ସେ ଘରେ ତାଙ୍କ ମା ସୁନୟନା, ଜନକଙ୍କ ପତ୍ନୀ ସୁନୟନା ରାଣୀ ପୂଜା କରିକିରି ଆସୁଛନ୍ତି।
ହଁ ହଁ।
ସୀତାଙ୍କୁ ସନ୍ଦେହ ଲାଗିଲା, ପଚାରିଲେ, କହିଲେ ସଖୀ ଲୋ, ମୋ ମା ଏ ଘରେ କୋଉ ଠାକୁରକୁ ପୂଜା କରୁଛନ୍ତି?
ହଁ ହଁ। ଆଚ୍ଛା ଆଚ୍ଛା।
ସେ କହିଥିଲେ, କହିଲେ ଏ ଘରେ ଗୋଟେ ଧନୁ ଅଛି।
ହଁ ହଁ। ହଁ ହଁ।
ସୀତା ଗଲା ବେଳକୁ ଦେଖିଲେ ସେ ଧନୁ ଗୁଡାକ ଅଳିଆ ଜାଗାରେ ଅଛି।
ଆଚ୍ଛା ଆଚ୍ଛା।
କାହିଁକି ଜାଣନ୍ତି?
କାହିଁକି?
ଯୋଉଥିରେ ମହାପ୍ରଭୁ ବଧ କଲେ ତ୍ରିପୁରାକୁ, ତାର ଏତେ ଓଜନ ଯେ ଆଜ୍ଞା 1000 ଜଣ ମଲ୍ଲ ହେଲେ ଟେକି ପାରିବେ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା ଅଳିଆ ଗଦାରେ ଥୁଆ ହେଇଥିଲା।
ହଁ ହଁ।
ମା ସୀତା କଣ କଲେ ନା ଆଜ୍ଞା ଗୋଟେ ହାତରେ ଟେକିଦେଲେ।
ଆଚ୍ଛା ଆଚ୍ଛା।
ଗୋଟେ ହାତରେ ଧରିଲେ ଧନୁ, ଗୋଟେ ହାତରେ ସମାର୍ଜନୀ, ମାନେ ଆଜିର ଭାଷାରେ ଛାଞ୍ଚୁଣି।
ହଁ ହଁ। ହଁ ହଁ।
ଆଜ୍ଞା ଘରଟା ପରିଷ୍କାର କରିଦେଲେ।
ଆଚ୍ଛା ଆଚ୍ଛା।
ସେତିକି ବେଳେ ଆସିକି ପହଞ୍ଚିଲେ ଜନକ।
ହଁ ହଁ।
ପହଞ୍ଚିଲେ ତାଙ୍କର କୂଳଗୁରୁ ଗୌତମ ଋଷିଙ୍କର ପୁଅ ଆଜ୍ଞା ଶତାନନ୍ଦ।
ଆଚ୍ଛା ଆଚ୍ଛା।
ଅହଲ୍ୟାଙ୍କର ପୁଅ ଶତାନନ୍ଦ।
ହଁ ହଁ।
ଆଜ୍ଞା ଯୋଉଦିନଠୁ ଅହଲ୍ୟା ପାଷାଣୀ ହେଇଗଲେ, ଶତାନନ୍ଦ ଆଜ୍ଞା ରାଜଗୁରୁ ହିସାବରେ ଜନକଙ୍କ ପାଖରେ ଥିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଶତାନନ୍ଦ ଆସିଲେ, କହିଲେ ରାଜର୍ଷି ଜନକ, 1000 ଜଣ ବୀର ଯୋଉ ଧନୁକୁ ଟେକି ପାରନ୍ତିନି, ତମର 8 ବର୍ଷର ଝିଅ ଟେକିଛି।
ହଁ ହଁ। ଆଚ୍ଛା ଆଚ୍ଛା।
ତମେ ଆଜି ପଣ କର, ଏ ଧନୁରେ ଯିଏ ଗୁଣ ଦବ ସିଏ ତମ ଝିଅକୁ ବିବାହ। ସେଇ ଦିନଠୁ ଆଜ୍ଞା ପଣ ରହିଲା। ଆପଣମାନେ ଜାଣିଛନ୍ତି, ଯିଏ ଧନୁରେ ଗୁଳ ଦବ ସିଏ ହିଁ ସୀତାଙ୍କୁ ବିବାହ ହବ।
ଆଚ୍ଛା
ତେଣୁ ସେଇ ଧନୁରେ ଗୁଳ ଦେଇଥିଲେ ଆଜ୍ଞା ରାମ, ବିବାହ କରିଥିଲେ ସୀତା।
ହଁ ହଁ। ସୀତାଙ୍କୁ।
ତେଣୁ ସେ ଧନୁର ନାଁ ହେଲା ଆଜ୍ଞା ପିନାକ।
ହଁ ହଁ।
ଅର୍ଥ ପିନାକରେ ଯେତେବେଳେ ଆଜ୍ଞା ମାରିଦେଲେ ଆଜ୍ଞା ତ୍ରିପୁରାକୁ, ମୁଁ ଆପଣଙ୍କୁ ଆଗରୁ କହିଛି, କଥାଟି ମନେ ରଖିଥିବେ, ପୁଅ ଆଜ୍ଞା ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ପାଠ ପଢୁଥିଲା।
ଆଚ୍ଛା ଆଚ୍ଛା। ହଁ ହଁ।
ଆଜ୍ଞା ପୁଅ ପଢୁଛି ପାଠ, ବାପାର ବଧ ହେଲା, ମା ଆଜ୍ଞା ବୈଧବ।
ଆଜ୍ଞା। ହଁ ହଁ। ଆଚ୍ଛା ଆଚ୍ଛା।
ମୋର ଗୁଣିକ ମଣ୍ଡଳୀ ମା ମାଉସୀ, ଏଇଠି ଆପଣମାନେ ଗୋଟିଏ କଥା ମନେ ଦେବେ।
ହଁ ହଁ।
କୋଇଲି ମାଳିକାମ ଭାଇ କହିଛନ୍ତି, ଏ ସଂସାର ଲେଖାକୁ ନେଇକିରି ଆମେ ଗୋଟା ଯୋଡ଼େ ପଦ କହିବା।
ଆଚ୍ଛା ଆଚ୍ଛା। ହଁ ହଁ।
କଣ କହିଲେ?
କଣ?
କହିଲେ କୋଇଲି ଲୋକେ ସବଜେ ମଥୁରାକୁ ଗଲା,
ହଁ। ଗଲା,
ଆରେ କାହା ବୋଲେ ଗଲା
ପୁତ୍ର
ବାହୁଡ଼ି
ନୋଇଲା, କୋଇଲି ଲୋକ ସବଜେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ଆହା ମଥୁରାପୁରକୁ, ମଥୁରାପୁରକୁ, ଆହା ମଥୁରାପୁରକୁ।
ଏ ଗୀତ ଆଜ୍ଞା ସାଧାରଣରେ ଯଶୋଦା କୃଷ୍ଣଙ୍କୁ ବୁଝାଏ।
ଆଚ୍ଛା ଆଚ୍ଛା।
ସାଧାରଣରେ ଆମେ ଗଲେ ଯଶୋଦା କୃଷ୍ଣ ପାଇଁ ବୁଝାଉଛନ୍ତି।
ହଁ ହଁ। ଆଜ୍ଞା।
କଣ କହୁଛନ୍ତି?
କଣ?
ନା କୋଇଲି ଲୋ ଗଲା।
କେଶବ ଯେ ମଥୁରାକୁ ଗଲା।
ଭଗବାନ କୃଷ୍ଣଙ୍କର ଗୋଟେ ନାଁ କେଶବ।
ହଁ।
କହିଲେ କୋଇଲି ଲୋ କେଶବ ଯେ ମଥୁରାକୁ ଗଲା।
ହଁ ହଁ।
ମୋ ପୁଅ 4 ଦିନ ପାଇଁ ଗୋପ ଛାଡି ମଥୁରାକୁ ଗଲା।
ଆଚ୍ଛା ଆଚ୍ଛା।
କୋଇଲି ଲୋ ଗଲା ପୁତ୍ର ବାହୁଡ଼ି ନଇଲା।
ଆଚ୍ଛା ଆଚ୍ଛା।
ମୋ ପୁଅ ଆଉ ବାହୁଡ଼ିକି ଆସିଲାନି। କୋଇଲି ଲୋ ଖଣ୍ଡ କ୍ଷୀର ଦେବି ମୁଁ ମୁଁ ଯୋଉ ସରଲବଣୀ ତାକୁ ଖୋଉଥିଲି ଆଉ ଖୋଇବି କାହାକୁ?
କାହାକୁ?
ଖାଇଲାର ପୁତ୍ର ଗଲା ସବୁବେଳେ ସରଲଉଣୀ ପାଇଁ ଯିଏ ମୋ କାନି ଧରି ଅଳି କରୁଥିଲା, ସେ ତ ମଥୁରାକୁ ଗଲା, ମୁଁ ଆଉ ଖୋଇବି କାହାକୁ?
ମଥୁରାପୁରକୁ। ହଁ ହଁ। କାହାକୁ?
ସାଧାରଣ ଅର୍ଥରେ ଗଲେ ଯଶୋଦା କୃଷ୍ଣଙ୍କ ଭାବକୁ ଆସୁଛି।
ଆଚ୍ଛା ଆଚ୍ଛା।
ଯଦି ତାକୁ ଆମେ ଆଧ୍ୟାତ୍ମିକ ଭାବକୁ ଯିବା, ତାର ଅର୍ଥ ଏଇଆ ଆସିବନି।
ହଁ ହଁ। ନା ନା।
ଅର୍ଥ କଣ ଆସିବ ଜାଣନ୍ତି?
କଣ?
କୋଇଲି ଲୋ କେଶବ।
ଆଚ୍ଛା ଆଚ୍ଛା।
ଲୋ କୋଇଲି କେଶବ ମଥୁରାକୁ ଗଲା।
ହଁ ହଁ। ଆଚ୍ଛା ଆଚ୍ଛା। ଗଲା।
କେଶବ।
ହଁ ହଁ।
କେ ବୋଇଲେ କିଏ?
ଆଚ୍ଛା ଆଚ୍ଛା।
ଶବ ବୋଇଲେ ଶବ।
ହଁ ହଁ।
ଲୋ କୋଇଲି, ଆମେ ସମସ୍ତେ କହୁଛନ୍ତି ମୁଁ ମୁଁ ମୁଁ।
ହଁ ହଁ।
ହେଲେ ଆମେ କେ? ଆମେ କିଏ ଆମେ ଚିହ୍ନି ନାହାନ୍ତି।
ନା ନା।
କୋଇଲି ଲୋ କେ, କେ ବୋଇଲେ କିଏ? ଆମେ କିଏ?
ଆଚ୍ଛା ଆଚ୍ଛା।
ଆମକୁ ଆମେ ଚିହ୍ନିଛନ୍ତି?
ନା।
କୁଆଁ ବୋଲନ୍ତେ ସବୁ ଗଲା ପାଶର।
ହଁ ହଁ।
ମା ଗର୍ଭରେ ଥିଲାବେଳେ ବ୍ରହ୍ମଜ୍ଞାନୀ ଆମେ। କାହିଁକି ପଣ୍ଡିତେ? ନା ମା ଗର୍ଭରେ ପିଲାଟେ ଥିଲାବେଳେ ବ୍ରହ୍ମଜ୍ଞାନୀ।
ହଁ ହଁ।
ଆପଣ ଯଦି କହିବେ କେମିତି?
କେମିତି?
ମୁଁ ଶାସ୍ତ୍ରରୁ ଉଦାହରଣ ଦେଇକିରି କହିବି।
ଠିକ ଅଛି, ତାହେଲେ ଦିଅନ୍ତୁ ଆଜ୍ଞା।
ଆଜ୍ଞା, ମା ପେଟରେ ଯେତେବେଳେ ଅଷ୍ଟବକ୍ର ଋଷି ଥିଲେ, 8 ମାସ ମାର ଗର୍ଭ, ଋଷି ଆଜ୍ଞା ପ୍ରେମ କରିବା ପାଇଁ ଋଷି ପତ୍ନୀ ଗୋଡଟାକୁ ଧରି ପକେଇଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଇଏ ପିଲାଟା ପେଟ ଭିତରେ ଥାଇକି ହସିଲା।
ହଁ ହଁ।
କହିଲା ମୋ ବାପା ଏଡେ ବଡ ଜ୍ଞାନୀ, ଗୋଟେ 8 ମାସ ଗର୍ଭଣୀକି ହରଣ କରିବାକୁ ତା ପାଦ ଧରୁଛନ୍ତି।
ଆଚ୍ଛା ଆଚ୍ଛା।
ଆଜ୍ଞା, ଇଏ ତ ଋଷି ଦିବ୍ୟ ଜ୍ଞାନୀ। ଇଏ କହିଲେ ଆରେ ଯୋଉ ଛୁଆଟା ପେଟ ଭିତରେ ଥାଇକି ମତେ ହସୁଛି, ଇଏ ପିଲାଟା ବାପାକୁ ଉପହାସ କରିଛି, ୟାକୁ ଜଗତ ଉପହାସ କରୁ।
ହଁ ହଁ।
ତାକୁ ଗୋଟେ ଅଭିଶାପ ଦେଇଦେଲେ।
ଆଚ୍ଛା ଆଚ୍ଛା।
କହିଲେ ରେ କୁଳାଙ୍ଗାର, ଯୋଉ ପୁଅ ବାପାକୁ ହସୁଛି, ବାପାକୁ ଉପହାସ କରୁଛି, ସେ ପୁଅକୁ ଋଷି ଉପହାସ କରୁ, ଅର୍ଥ ତୁ 8 ମାସିଆ ଛୁଆ, ତୁ ଯେତେବେଳେ ଜନ୍ମ ହବୁ ଅଷ୍ଟବକ୍ର ହେଇକି ଜନ୍ମ ହବୁ।
ହଁ ହଁ। ଆଚ୍ଛା। ହଁ ହଁ।
ତେଣୁ ପଣ୍ଡିତେ ସେ ତ ଦେବତାଙ୍କ ଖେଳ, ଭଗବାନଙ୍କ ଲୀଳା।
ହଁ। ଆଜ୍ଞା।
କରି କରାଉଥାଏ ମୁହି ମୋ ବିନୁ ଅନ୍ୟ ଗତି ଆଗକୁ ଆଗକୁ କଣ ହବ ଭଗବାନ ସବୁ ଥାକ ପରେ ଥାକ କରିକିରି ଯିବେ।
ଗତି ନାହିଁ। ଆଚ୍ଛା ଆଚ୍ଛା।
ତେଣୁ ବାପା ଅଭିଶାପ ଦେଲା, ପୁଅ ଅଷ୍ଟବକ୍ର ହେଇକି ଜନ୍ମ ହେଲା।
ହଁ ହଁ।
ମୁଁ କହିଛି ମା ଗର୍ଭରେ ପିଲା ବ୍ରହ୍ମଜ୍ଞାନୀ। ସେ ଆମ ଘର ପିଲା ହଉ ତମ ଘର ପିଲା ହଉ, ସବୁ ମା ଗର୍ଭରେ ଆଜ୍ଞା ବ୍ରହ୍ମଜ୍ଞାନୀ।
ହଁ ହଁ।
ଇଏ ତ ସତ୍ୟ ଯୁଗ କଥା ଗଲା। ପଣ୍ଡିତେ ତ୍ରେତୟା ଯୁଗ କଥା ମନେ ରଖନ୍ତୁ।
ହଁ ହଁ।
ତ୍ରେତୟା ଯୁଗରେ ଯେତେବେଳେ ହନୁମାନଜୀ ମା ଗର୍ଭରେ ଥିଲେ, ଆଜ୍ଞା ସବୁ ଝିଅ ଗୁଡାକ ଗର୍ଭ ହେଲେ 10 ମାସରେ ଛୁଆ ଜନ୍ମ କରନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ।
ହେଲେ ମା ଅଞ୍ଜନା ଯୋଉ ଗର୍ଭ ହେଲେ 12 ବର୍ଷ ପର୍ଯ୍ୟନ୍ତ ତାଙ୍କର ଆଜ୍ଞା ସନ୍ତାନ ହେଲାନି।
ନା ନା। କାହିଁକି?
ଗର୍ଭ କଷ୍ଟ ହଉଛି।
ଆଚ୍ଛା ଆଚ୍ଛା।
କଣ କାହିଁକି?
ନାଇଁ ଆଜ୍ଞା, ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା ନୁହଁ?
ଭଲ।
ଆରେ ଆଶ୍ଚର୍ଯ୍ୟ କଣ?
ରହିଥା, ରହିଥା।
କିଛି ଆଶ୍ଚର୍ଯ୍ୟ ନାହିଁ।
ଆଜ୍ଞା ଏତେବେଳେ ଆଗେ ଧୀରେ ଧୀରେ ବସିଥିଲା, ବୁଝିଲ ନା ଭାଇ? ତମେ ଯେମିତି ଟିକିଏ ଆଙ୍ଗୁଳି ଦେଖେଇଲ, ଇଏ ବାହା ଗିଳିବାକୁ ବାହାରିଲା।
କାହିଁକି ଆଜ୍ଞା? ମୋର ଭୁଲ।
ଇଏ ପଚାରିଲା କାହିଁକି, କଣ ପାଇଁ ତୁ ତ ଏତେବେଳେ ଯାକେ ବସିଥିଲୁ, କିଛି କହୁନଥିଲୁ?
ଆମ ଗାଁ
ସେ ଭାଇ ଆମର ଆସିଲେ 100 ଟଙ୍କା ଦେଲେ, କହିଲେ ତୁ କେତେ ଟଙ୍କା ଦଉଛୁ ପଚାରୁଛୁ।
ନାଇଁ, ମୁଁ ସେମିତି ପଚାରି ବୁଝିପାରୁନି। ଆଉ ଯଦି ବୁଝି ନ ପାରିବି ତାହେଲେ ପାଲା ଦେଖିବାକୁ କାହିଁକି ଆସିବି?
ଆଉ କଣ ବୁଝିପାରୁନୁ କହ।
ଆପଣ କହିଲେ ମହାପ୍ରଭୁ ହନୁମାନଜୀ 12 ବର୍ଷ ଗର୍ଭରେ ରହିଲେ, ଜନ୍ମ ହେଲେନି। କାହିଁକି ଜନ୍ମ ହେଲେନି ଆଜ୍ଞା?
ଭଲ।
ତାଙ୍କ ବୋଉ କାର୍ଡ କରୁନଥିଲେ।
କି କାର୍ଡ?
ଆଶା କାର୍ଡ।
ଶୁଣ।
ହଁ।
ଯଦି ପଚାରିଲୁ ତାହେଲେ ମୁଁ କହୁଛି ଶୁଣ।
ଆଜ୍ଞା।
ଇଏ ପିଲା କାହିଁକି 12 ବର୍ଷ ଗର୍ଭରେ ରହିଲା?
କାହିଁକି ରହିଲେ?
ତାର କାରଣ କଣ?
କାରଣ କଣ?
ଆଜ୍ଞା ଦିନକର ଘଟଣା, ମହାଋଷି ଗୌତମ ଆଜ୍ଞା ସ୍ନାନକୁ ଯାଉଥିଲେ।
ହଁ ହଁ।
ମହାଋଷି ଗୌତମ ସ୍ନାନକୁ ଗଲା ବେଳେ ସଙ୍ଗରେ ଆଜ୍ଞା ଦୁଇଟା ପୁଅକୁ ନେଇଥିଲେ।
ଆଚ୍ଛା।
ଗୋଟା ଝିଅକୁ ନେଇଥିଲେ।
ହଁ ହଁ।
ଝିଅ ପୁଅ ତିନିଟାକୁ ଧରିକି ଯାଇଥିଲେ ଆଜ୍ଞା। ଗଲାବେଳେ ହେଲା କଣ ଜାଣନ୍ତି?
କଣ?
ଆଜ୍ଞା ଗ୍ରୀଷ୍ମ ସମୟ ତ ବେଶୀ ଖରା ହଉଛି।
ଆଚ୍ଛା।
ପୁଅ ଦିଟା ଚାଲି ପାରିଲେନି ଖରାରେ, ତାଙ୍କୁ କାନ୍ଧରେ ବସେଇଲେ।
ହଁ ହଁ।
ଝିଅଟାକୁ ଚଲେଇ ଚଲେଇ ନେଲେ। ଆଜ୍ଞା ଝିଅଟା ଯେତେବେଳେ ଚାଲି ଚାଲି ଯାଉଛି ଗୋଡ଼ ପଡ଼ିଗଲା।
ହଁ ହଁ।
ଝିଅଟା ରାଗିଗଲା, ବାପାକୁ ପଦେ ଗାଳି କଲା।
ହଁ ହଁ।
କଣ କହିଲା?
କଣ କହିଲା?
କହିଲା ବାପା, ଇଏ ଜାର ଜାତକକୁ କନ୍ଧେ ବହିଛ,
କନ୍ଧେ ବହିଛ ହୋ, କନ୍ଧେ ବହିଛ,
ନିଜର ରକ୍ତକୁ ଭୁଲି ଯାଉଛ।
ଭୁଲି ଯାଉଛ ହୋ, ଭୁଲି ଯାଉଛ।
କହିଲା ବାପା, ଏ ଦିଟା ଜାର ଜାତକା ଛୁଆ, ଇଏ ଦିଟାକୁ କାନ୍ଧରେ ଧରିଛ କଣ ପୁଅ ବୋଲିକି?
ହଁ ହଁ। ଆଚ୍ଛା ଆଚ୍ଛା।
ଏ ମୁଁ ଗୋଟେ ଝିଅଟେ ବୋଲିକିରି ତମ ରକ୍ତରୁ ଜନ୍ମ ହେଇଛି, ମତେ କଷ୍ଟ ଦଉଛ?
ଆଚ୍ଛା ଆଚ୍ଛା।
ଗୌତମ ଠିଆ ହେଇ କହିଲେ ଝିଅ କଣ କହୁଛୁ, ତୋ ମୁଣ୍ଡ ଟିକେ ଏଁ?
ହଁ ହଁ। ମୁଁ ସତ କହୁଛି ବାପା। ସତ କହୁଛି।
ପରୋକ୍ଷ ନହେଲେ ବି ପ୍ରତ୍ୟକ୍ଷ ଭାବରେ ତୋ ମାକୁ ତୁ ବେଶିଆ ବୋଲି କହୁଛୁ।
ହଁ ହଁ।
ହେଁ ଆଜ୍ଞା, ଝିଅ ଅଞ୍ଜନା କହିଲା, ବାପା ମୁଁ ଯାହା କହୁଛି ସତ କହୁଛି, ସତ କଥାରେ ମୁଁ କାହାକୁ ଡରେନି।
ସତ। ନା ନା।
ହେଁ, ଇଏ ଦିଟା ସତରେ ଯାର ଜାତକ।
ଆଚ୍ଛା ଆଚ୍ଛା।
ତମେ ନଥିଲା ସମୟରେ ଇନ୍ଦ୍ର ଏବଂ ସୂର୍ଯ୍ୟଙ୍କ ପ୍ରୀତିରୁ ଇଏ ପୁଅ ଦିଟା ଜନ୍ମ ହେଇଛନ୍ତି।
ହଁ ହଁ। ହଁ ହଁ।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ଗୌତମ କହିଲେ, ତୋ କଥାରେ ମୋର ଭରସା ନାହିଁ।
ନା ନା।
ଆଗରେ ଆଜ୍ଞା ସତ୍ୟସ୍କନ୍ଦ ସମୁଦ୍ର ଧରିଲେ ଆଜ୍ଞା ପୁଅ ଦିଟାକୁ।
ହଁ ହଁ। ଆଚ୍ଛା ଆଚ୍ଛା।
କହିଲେ, ସତ୍ୟରେ ସାଗର ଦେଖ ନଲଙ୍ଘଇ କୂଳ, ସତ୍ୟ ମାନି ଚଳୁଛନ୍ତି ଗ୍ରହ ଦିଗପାଳ।
ହଁ ହଁ। ଦିଗପାଳ।
ହେ ସତ୍ୟସ୍କନ୍ଦ ସମୁଦ୍ର, ଇଏ ପିଲା ଦିଟା ଯଦି ମୋ ବୀର୍ଯ୍ୟରୁ ଜନ୍ମ, ମୁଁ ଯେମିତି ଫିଙ୍ଗିବି ସେମିତି ଆସନ୍ତୁ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଏ ଦିଟା ଯଦି ଜାରଜ ହେଇଥିବେ, ଦିଟାଙ୍କ ମାଙ୍କଡ଼ ହେଇକିରି ଆସନ୍ତୁ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା ଏତିକି କହିଲେ ପିଲା ଦିଟାକୁ ଫିଙ୍ଗିଦେଲେ।
ଆଚ୍ଛା ଆଚ୍ଛା।
ହଁ ହଁ।
ଆଜ୍ଞା ସତରେ ତ ପିଲା ଦିଟା ଜାରଜ ନା, ଗୋଟେ ଇନ୍ଦ୍ରଙ୍କର ଗୋଟେ ସୂର୍ଯ୍ୟଙ୍କର ପୁଅ, ଦିଟାଙ୍କ ମାଙ୍କଡ଼ ହେଇକିରି ପଳେଇ ଆଇଲେ।
ହଁ। ଆଚ୍ଛା ଆଚ୍ଛା। ବାପା।
ଡାଡି।
ଚୁପ୍! ମୁଁ କାହାରି ବାପା କି କାହାରି ଡାଡି ନୁହଁ। ନିର୍ଲଜ, ତମମାନଙ୍କ ମୁହଁ ମୁଁ ଆଉ ଚାହିଁବାକୁ ଚାହେଁନି।
ତାହେଲେ ଆମେ କରିବୁ କଣ?
ପଳା ଏଠୁ।
କୁଆଡ଼େ ଯିବୁ?
କୁଆଡ଼େ ଯିବ?
ହଁ।
ତମକୁ ଗୋଟେ ରାଜ୍ୟ ଦଉଛି, କିଷ୍କିନ୍ଦା, ସେଠିକି ପଳା।
ଆଜ୍ଞା। କିଷ୍କିନ୍ଦା ପଳେଇବା ଭାଇ।
ପଳା।
ନିଶ୍ଚୟ ଯା, ଟେମ୍ପୁ ଡାକେ, ମୁଁ ଜିନିଷ ବାନ୍ଧୁଛି।
ଶୁଣ, ତୁ ଇନ୍ଦ୍ରଙ୍କ ପୁଅ, ତୋ ନାଁ ମୁଁ ବାଳି ଦେଲି।
ହଁ ହଁ। ଆଜ୍ଞା।
ତୁ ସୂର୍ଯ୍ୟଙ୍କ ପୁଅ, ତୋ ନାଁ ମୁଁ ସୁଗ୍ରୀବ ଦେଲି।
ହଁ। ଠିକ ଅଛି।
ଆଜିଠୁ ଦିଟା ଯାକ ପଳା, କିଷ୍କିନ୍ଦାରେ ରହିକି ରାଜୁତି କରିବ।
ଆଚ୍ଛା ଆଚ୍ଛା।
ଆଜ୍ଞା ଦି ଜଣ ତ ପଳେଇଲେ, କିନ୍ତୁ ଆଜ୍ଞା ଯେତେବେଳେ ଫେରି ଆସିଲେ ଆଜ୍ଞା ଘରକୁ ବାପ ଝିଅ, ଆଜ୍ଞା ଏ କଥା ତ ଅହଲ୍ୟା ଜାଣିଲେ ନା।
ହଁ ହଁ।
ଅହଲ୍ୟା ଜାଣିଲା ପରେ ତାଙ୍କୁ ଲଜ୍ଜା ଆସିଲା, ଝିଅକୁ ଗୋଟେ ଅଭିଶାପ ଦେଲେ।
ଆଚ୍ଛା ଆଚ୍ଛା।
କହିଲେ, ଅଞ୍ଜନା, ମାର ଦୁଃଖ ଝିଅ ନିଏ, ଝିଅର ଦୁଃଖ ମାର ନିଏ।
ହଁ ହଁ।
ଆଚ୍ଛା ଆଚ୍ଛା।
ହଁ ହଁ।
ଆରେ ତୁ ମୋ ଝିଅ ହେଇକିରି ମୋ ମହତ୍ଵ ପଦାରେ ପକେଇଲୁ, ହଁ ମୁଁ ତତେ ଅଭିଶାପ ଦଉଛି, ତୋରି ପାଇଁ ଆଜି ମୋର ସୁନ୍ଦର ପୁଅ ଦିଟା ମାଙ୍କଡ଼ ହେଇଗଲେ।
ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ।
ମୁଁ ତତେ ଅଭିଶାପ ଦଉଛି, ଭବିଷ୍ୟତରେ ଯେତେବେଳେ ତୋ ଗର୍ଭରୁ ପୁଅ ଜନ୍ମ ହବ,
ହଁ।
ଆଚ୍ଛା ଆଚ୍ଛା।
ଗୋଟାଏ ମାଙ୍କଡ଼ ପୁଅ ଜନ୍ମ ହବ।
ଆଚ୍ଛା ଆଚ୍ଛା।
ପଣ୍ଡିତେ ଅହଲ୍ୟା ଯେତେବେଳେ ଅଭିଶାପ ଦେଇଦେଲେ, ମା ମାନେ ଛୋଟିଆ ଝିଅଟା ଅଞ୍ଜନା ଡରିଲାନି।
ହଁ ହଁ।
ନା ନା।
ନା ନା।
ନ ଡରିକିରି ମାକୁ କହିଲା, ମା ମୁଁ କରୁଛି ପ୍ରତିଜ୍ଞା ନ ହୋଇବି ବିଭା,
ହଁ ହଁ। ବିଭା କରୁଛି ପ୍ରତିଜ୍ଞା ନ ହୋଇବି ବିଭା।
ମାଙ୍କଡ଼ ପୁତ୍ର ନହେ।
ହେବ ମାଙ୍କଡ଼ ପୁତ୍ର ନ ହେବ।
କହିଲା, ମା ମୁଁ କୁମାରୀ ବ୍ରତ କଲି।
ହଁ ହଁ।
ହଁ ହଁ।
ଆଚ୍ଛା ଆଚ୍ଛା।
କାହିଁକି ନା ସେତେବେଳେ ଯୁଗରେ ଆଜ୍ଞା ନିୟମ ଥିଲା ନା ଆଜ୍ଞା, ଅଷ୍ଟ ବର୍ଷେ ଭବତ ଗୌରୀ, ନବ ବର୍ଷେ ଚ ରୋହିଣୀ, ଦଶମେ ପ୍ରିୟବତୀ କନ୍ୟା ତତ ଉର୍ଦ୍ଧ୍ୱ ରଜସ୍ତଳା।
ହଁ ହଁ। ରୋହିଣୀ। ରଜସ୍ତଳା।
10 ବର୍ଷ ଭିତରେ ବାପା ଝିଅ ପାଇଁ ବର ଖଞ୍ଜି ଦଉଥିଲା। ଅଞ୍ଜନାଙ୍କର ଆଜ୍ଞା ବାକଦତ୍ତ ହେଇଯାଇଥିଲେ ରାଜା କେଶରୀ।
ଆଚ୍ଛା ଆଚ୍ଛା।
ହଁ ହଁ।
ଆଜ୍ଞା ଅଞ୍ଜନାକୁ କେଶରୀ ବିବାହ କରିଥାନ୍ତେ, କିନ୍ତୁ ଅଞ୍ଜନା ପଣ କରିଦେଲେ। କହିଲେ, ମା ମୁଁ ପଣ କଲି, ଏ ଜନ୍ମରେ ବିବାହ କରିବି ନାହିଁ, ମା ହେବି ନାହିଁ, ମୁଁ ଗୋଟେ ମାଙ୍କଡ଼ ଛୁଆର ମା ହେବି।
ନା ନା। ଆଚ୍ଛା
ଆଜ୍ଞା ଖାଲି ପଣ କଲେନି, ପଣ ରଖିବା ପାଇଁ ତପସ୍ୟା କରିବାକୁ ପଳେଇଲେ। ବହୁତ ଦିନ ତପସ୍ୟା କଲେ ଆଜ୍ଞା, ବହୁତ ଦିନ ତପସ୍ୟା କରି ଯେତେବେଳେ ପବନ ଆହାର କେବଳ କଲେ, ସେତେବେଳେ ଦୈବ ବଳା ନିଚ ନାନ୍ୟମ ବଳ।
ଆଚ୍ଛା ଆଚ୍ଛା।
ଆଜ୍ଞା ଦୈବ ବଳରେ ଏଣେ ଆଜ୍ଞା ଦେବକୂଟ ମାୟା ନା, ଦେବକୂଟ ମାୟାର ଘଟଣାଟି କଣ ହେଇଛି
ହଁ ହଁ।
କଣ ହେଲା?
କଣ ହେଇଛି?
ପିଲାମାନେ, ତୁମେ ମାନେ ଭୁବନେଶ୍ୱର ଜାଣିଥିବ, ଭୁବନେଶ୍ୱର ଜାଣିଥିବ, ଯାହାକୁ ରାଜଧାନୀ, ଆମ ଓଡ଼ିଶାର ରାଜଧାନୀ କ୍ୟାପିଟାଲ ବୋଲି କହୁଛନ୍ତି।
ହଁ ହଁ। ଆଜ୍ଞା। ହଁ ହଁ।
କିନ୍ତୁ ମନେ ରଖ ପଣ୍ଡିତେ, ତାକୁ ପୁରାଣରେ ଏକାମ୍ର କାନନ କହନ୍ତି। ଏଇ ଏକାମ୍ର କାନନ ହଉଛି ଶିବ ପାର୍ବତୀଙ୍କର ବିଜୟସ୍ଥଳୀ, ଯୋଉଠି ଶିବ ପାର୍ବତୀ ବୁଲନ୍ତି।
ହଁ ହଁ।
ଆଜ୍ଞା ଦିନେ ଶିବ ପାର୍ବତୀ ବୁଲିଲା ବେଳେ ଶିବ ଦେଖିଲେ ଗୋଟିଏ ଡାଳରେ ମର୍କଟ ମର୍କଟି କ୍ରୀଡ଼ା କରୁଛନ୍ତି।
ଆଚ୍ଛା ଆଚ୍ଛା।
ଶିବ କହିଲେ, ପାର୍ବତୀ ଆମେ ଅନେକ ରୂପେ କ୍ରୀଡ଼ା କରିଛନ୍ତି, ତୁମ ମୋ ଭିତରେ ଆଜି ମର୍କଟ ମର୍କଟି ରୂପେ କ୍ରୀଡ଼ା କରିବା।
ହଁ ହଁ। ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ହଁ ହଁ।
ପାର୍ବତୀ ବିଚାର କଲେ, ମୁଁ ପତିବ୍ରତା ନାରୀ, ସ୍ୱାମୀର ଆଦେଶ ନ ମାନିଲେ ପାପ ଲାଗିବ, ସ୍ୱାମୀର ଆଦେଶ ମାନିଲେ ଗୋଟେ ମାଙ୍କଡ଼ ଛୁଆକୁ ଜନ୍ମ ଦେବାକୁ ପଡ଼ିବ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ପାର୍ବତୀ ଡାକିଲେ, ସ୍ୱାମୀ ତମ କଥା ରଖିବି, ହେଲେ ତମକୁ ମୋ କଥା ରଖିବାକୁ ହବ।
ହଁ ହଁ। ଆଚ୍ଛା ଆଚ୍ଛା। କୋଉ କଥା?
କଣ?
ପୀରତି କରିବ ସିନା ବୀର୍ଯ୍ୟଟି ନ ଦେବ,
ହଁ। ଦେବ ବୀର୍ଯ୍ୟଟି ନ ଦେବ, ଆହା ବୀର୍ଯ୍ୟଟି ନ ଦେବ।
ତେବେ ତୁମ ସଙ୍ଗେ ମୋର ପୀରତି ହୋଇ, ପୀରତି ହୋଇ।
ହୋଇବ ପୀରତି ହୋଇବ ପ୍ରଭୁ ପୀରତି ହୋଇବ।
କହିଲେ, ପ୍ରଭୁ ତୁମର ମୋର ପ୍ରେମ ହବ ସତ, ହେଲେ ତମେ ଯଦି ମତେ ବୀର୍ଯ୍ୟ ଦାନ ନ କରିବ ତାହେଲେ ମୁଁ ମାଙ୍କିଡ଼ି ହେବି।
ହଁ ହଁ। ଆଚ୍ଛା। ହଁ।
ଆଚ୍ଛା ଆଚ୍ଛା।
ପ୍ରଭୁ ତ ଭୋଳା ଶଙ୍କର ଅସ୍ତୁ କହିଦେଲେ।
ଆଚ୍ଛା ଆଚ୍ଛା।
ପ୍ରଭୁ ହେଲେ ମର୍କଟ, ମା ହେଲେ ମର୍କଟ।
ଉଭୟଙ୍କ ଭିତରେ ପ୍ରେମ ହେଲା।
ହଁ ହଁ।
ହେଲେ ପ୍ରଭୁ ବଚନ ଦେଇଛନ୍ତି ବୀର୍ଯ୍ୟ ଦେବେନି।
ଆଚ୍ଛା ଆଚ୍ଛା।
ଆଜ୍ଞା, ବାମ ଦେବ ବାମ କରେ ବୀର୍ଯ୍ୟ ତୋଳି ନେଲେ।
ବୀର୍ଯ୍ୟ ତୋଳି ନେଲେ, ଆହା, ବୀର୍ଯ୍ୟ ତୋଳି ନେଲେ।
ଆଉ ଯେ ପ୍ରଭୁ ଯେ ଦେବ ସଭାକୁ ନ ଗଲେ।
ସଭାକୁ ନ ଗଲେ, ଆହା, ସଭାକୁ ନ ଗଲେ।
ବାମଦେବ ଶିବ ନିଜ ବାମ ହସ୍ତରେ ବୀର୍ଯ୍ୟ ଧରିଦେଲେ।
ହଁ ହଁ। ଆଚ୍ଛା।
ଆଉ ଦେବସଭାକୁ ଯାଇପାରିଲେ ହଁ, ଦେବସଭା ଅଚଳ ହେଇଗଲା।
ନା ନା। ଆଚ୍ଛା ଆଚ୍ଛା।
ଶଙ୍କର ହଉଛନ୍ତି ଆଜ୍ଞା ଶେଷ ବନ୍ଧୁ।
ହଁ ହଁ।
ଦୁନିଆ ଅଚଳ ହେଇଗଲା।
ଆଚ୍ଛା ଆଚ୍ଛା।
ଆଜ୍ଞା, ଦେବତା ମାନେ ଦେଖିଲେ ବଡ ଅସୁବିଧା ହେଇଗଲା।
ହଁ ହଁ।
ଶିବଙ୍କୁ ସଭାକୁ ଆସିବାକୁ ପଡିବ।
ପଡିବ।
ହେଲେ ବୀର୍ଯ୍ୟ ଧରିଥିଲା ପର୍ଯ୍ୟନ୍ତ ଆସିପାରିବେ ମୁଁ କହିଛି ସେତେବେଳକୁ ଅଞ୍ଜନା ପବନ ଆହାର କରୁଛନ୍ତି।
ନା ନା। ହଁ ହଁ।
ଦେବତା ମାନେ ଇନ୍ଦ୍ର ଆଦେଶ କଲେ ପବନକୁ।
ଆଚ୍ଛା ଆଚ୍ଛା।
କହିଲେ, ପ୍ରଭଞ୍ଜନ, ତମେ ଏ ବୀର୍ଯ୍ୟକୁ ଉଡେଇ ନିଅ।
ହଁ ହଁ। ଆଚ୍ଛା ଆଚ୍ଛା।
ଅଞ୍ଜନା ପବନ ଆହାର କରୁଛି, ତାକୁ ଦେଇଦିଅ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ପବନ ଦେବତା ବୀର୍ଯ୍ୟକୁ ଉଡେଇକି ନେଲା।
ହଁ ହଁ।
ଅଞ୍ଜନା ତ ପବନ ଆହାର କରୁଥିଲେ ମା।
ଆଚ୍ଛା ଆଚ୍ଛା।
ଆଜ୍ଞା, ସେ ପବନ ସହିତ ବୀର୍ଯ୍ୟ ଗର୍ଭକୁ ଗଲା।
ଗଲା।
ଯେତେବେଳେ ଅଞ୍ଜନା ଗର୍ଭୋଦୟ ହେଲେ ଶିବଙ୍କର ଆଜ୍ଞା ବ୍ରହ୍ମ ବୀର୍ଯ୍ୟ, ସେ ଖଣ୍ଡିତ ହବନି।
ହଁ ହଁ। ନା ନା।
ଅଞ୍ଜନା ତପସ୍ୟା ସ୍ଥାନ ଯେତେବେଳେ ଗର୍ଭ ହେଲେ, ଦେବତା ମାନଙ୍କୁ ଅଭିଶାପ ଦେବାକୁ ଚାହାନ୍ତେ, ଦେବତା ମାନେ ଅନୁରୋଧ କଲେ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
କହିଲେ, ଜଗତର କଲ୍ୟାଣକାରୀ ପୁତ୍ର ତୁମ ଗର୍ଭରୁ ଜନ୍ମ ହବ, ତୁମେ ଆମକୁ ଅଭିଶାପ ଦିଅନି।
ହଁ ହଁ। ଆଚ୍ଛା ଆଚ୍ଛା।
ଅଞ୍ଜନା ଅଭିଶାପ ନଦେଲେ ସତ, କିନ୍ତୁ 10 ମାସରେ ପିଲା ଜନ୍ମ ହେଲାନି।
ନା ନା।
12 ବର୍ଷ ବିତିଗଲା।
ଆଚ୍ଛା ଆଚ୍ଛା।
12 ବର୍ଷ ପରେ ଯେତେବେଳେ ଅଞ୍ଜନା କହିଲେ, ଦେବଗଣ, ମୋ ଗର୍ଭର ସନ୍ତାନ ଜନ୍ମ ହଉନି, ମତେ କଷ୍ଟ ହଉଛି।
ହଁ ହଁ। ଆଚ୍ଛା ଆଚ୍ଛା।
ଗର୍ଭରେ ଥିବା ପିଲାଟା ଉତ୍ତର ଦେଲା।
ହଁ ହଁ।
କହିଲା, ମା, ଉଲଗ୍ନ ହୋଇଯାବେ ହୋଇବି ଜନମ, ଲାଗିବ ମୋ ଅଙ୍ଗେ
ଶ୍ରୀମାତୃ ହରଣ।
ମା, ମୁଁ ଆଜନ୍ମ ବ୍ରହ୍ମଚାରୀ।
ହଁ ହଁ।
ମୁଁ ଯଦି ଉଲଗ୍ନ ହେଇକି ଜନ୍ମ ହେବି, ମତେ ମାତୃହରଣ ପାପ ଲାଗିବ।
ଆଚ୍ଛା ଆଚ୍ଛା। ଲାଗିବ।
ତେଣୁ ଦୟାକରି ମତେ ଖଣ୍ଡିଏ ବସ୍ତ୍ର ଦିଅ।
ଆଚ୍ଛା ଆଚ୍ଛା।
ଅଞ୍ଜନା ଡାକିଲେ ପବନ।
ହଁ ହଁ।
କହିଲେ, ଏ ଅନର୍ଥର ମୂଳ କାରଣ ତମେ।
ହଁ ହଁ।
ତମେ ବସ୍ତ୍ର ଆଣିକି ଦିଅ।
ଆଚ୍ଛା ଆଚ୍ଛା।
ପବନ ଗଲେ ଶିବଙ୍କ ପାଖକୁ।
ହଁ ହଁ।
କହିଲେ, ପ୍ରଭୁ, ତମକୁ ରକ୍ଷା କରିବାକୁ ମୁଁ ଏ କାମ କରିଛି।
ଆଚ୍ଛା ଆଚ୍ଛା।
ତମେ ବସ୍ତ୍ର ଦିଅ।
ଦିଅ।
ଶିବ ଦେଲେ ବଜ୍ର କାଛେଟି।
ହଁ ହଁ।
ଆଜ୍ଞା, ସେ ବଜ୍ର କାଛେଟିକି ଯେତେବେଳେ ଅଞ୍ଜନା ଗର୍ଭସ୍ଥ କଲେ, ମା ଗର୍ଭରୁ ବଜ୍ର କାଛେଟିକି ପିନ୍ଧି ଯେଉଁ ପୁତ୍ର ଜନ୍ମ ହେଲେ, ସେଇ ପୁତ୍ର ହଉଛନ୍ତି ଜୟବୀର ବଜରଙ୍ଗବାଲି ହନୁମାନ।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା। ହନୁମାନ।
ବୁଝିପାରିଲ?
ହେଲା।
ମା ପେଟରୁ ପିଲା କେମିତି ବ୍ରହ୍ମଜ୍ଞାନୀ?
ହଁ ହଁ।
ମାକୁ ଲୁଗା ମାଗିକି ପିନ୍ଧିକି ଯୋଉ ପିଲା ଜନ୍ମ ହଉଛି।
ଆଚ୍ଛା।